କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏହି ଭିଜୁଆଲ। ଆଉ ତାପରେ ଇଏ ହେଉଛି କମାଲ। ସୀମାକୁ ମିଳିଯାଇଛି କୃତ୍ରିମ ଗୋଡ଼। ଏବେ ସୀମା ଦୈନିକ ସ୍କୁଲ ଯିବ, ତାହା ପୁଣି ନିଜର ଦୁଇ ଗୋଡ଼ରେ ଚାଲି ଚାଲି ଯିବ। କାହିଁକି ନା 10 ବର୍ଷର ସୀମା ଦେହରେ ଲଗାଯାଇଛି କୃତ୍ରିମ ଗୋଡ଼। ସୀମା ଏବେ ପୁରା ଫିଟ୍। ଦୁଇ ଗୋଡ଼ରେ ଚାଲିପାରିବ, ଖେଳିପାରିବ, ଅନ୍ୟମାନଙ୍କ ଭଳି ସ୍କୁଲ ମଧ୍ୟ ଯାଇପାରିବ। ସୋସିଆଲ ମିଡିଆରେ ସୀମାର ଭିଡିଓ ଭାଇରାଲ ହେବା ପରେ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଟ୍ୱିଟ୍ କରି ଝିଅଟିକୁ ପ୍ରଶଂସା କରିବା ସହ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଟ୍ୱିଟ୍ କରି ସୀମାଙ୍କ ଇଚ୍ଛାଶକ୍ତିକୁ ଢେର ପ୍ରଶଂସା କରିଥିଲେ। ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ତତ୍ପର ହୋଇଉଠିଥିଲା ବିହାର ପ୍ରଶାସନ। ପ୍ରଥମେ ତିନିଚକିଆ ସାଇକେଲ ଏବଂ ଗତକାଲି ବିହାର ଶିକ୍ଷା ବିଭାଗ ପକ୍ଷରୁ ସୀମା ଦେହରେ ଲଗାଯାଇଛି କୃତ୍ରିମ ଗୋଡ଼।
देखिए, बच्ची का जज्बा हम सभी के लिए सलाम करने लायक है और इस उदाहरण को देखते हुए मैंने जितने भी सम्मानित जनप्रतिनिधि हैं, जीविका दीदियां हैं, शिक्षकगण हैं, शिक्षा विभाग के विभिन्न जो लोग हैं जो ग्राउंड लेवल पर काम कर रहे हैं, उनसे मैं अपील करना चाहूँगा कि आप प्रत्येक टोले मोहल्ले जा करके ऐसे बच्चों का सर्वे ज़रूर करें।
10 ବର୍ଷୀୟା ସୀମା ବିହାରର ଜମୁଇ ଜିଲ୍ଲା ଫତେପୁରର ଚତୁର୍ଥ ଶ୍ରେଣୀ ଛାତ୍ରୀ। ବାପା ଜଣେ ଦାଦନ ଶ୍ରମିକ ଆଉ ମା ଇଟାଭାଟିରେ କାମ କରନ୍ତି। ତେବେ ଜନ୍ମରୁ ସୀମା ଏଭଳି ନଥିଲା। ତାର ବି ଦୁଇଟି ଯାକ ଗୋଡ଼ ସୁସ୍ଥ ଥିଲା। ଖେଳୁଥିଲା, ବୁଲୁଥିଲା ଆଉ ଯାହା ଇଚ୍ଛା କରିପାରୁଥିଲା। ହେଲେ 2 ବର୍ଷ ତଳର ଏକ ଦୁର୍ଘଟଣା ତାଠାରୁ ଗୋଟିଏ ଗୋଡ଼ ଛଡ଼ାଇ ନେଇଥିଲା। ଟ୍ରାକ୍ଟର ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଥିଲା ସୀମା। ଜୀବନ ବଞ୍ଚାଇବାକୁ ଡାକ୍ତର ତାର ଗୋଟିଏ ଗୋଡ଼ କାଟି ଦେଇଥିଲେ। 10 ବର୍ଷର କଅଁଳ ଝିଅର ଜୀବନ ସିନା ବଞ୍ଚିଗଲା, ହେଲେ ତାକୁ ହରାଇବାକୁ ପଡ଼ିଲା ଗୋଟିଏ ଗୋଡ଼। ହେଲେ କମି ନଥିଲା ପାଠ ପ୍ରତି ସୀମାର ଆଗ୍ରହ। ଗାଁ ପିଲାଙ୍କୁ ସ୍କୁଲ ଯିବା ଦେଖିଲେ ସେ ବି ଜିଦ୍ ଧରୁଥିଲା। ସୀମାର ଆଗ୍ରହ ଓ ଇଚ୍ଛାଶକ୍ତି ଦେଖି ସ୍କୁଲରେ ଛାଡ଼ିଥିଲେ ବାପା ମା। ଆଉ ତାପରେ ଗୋଟିଏ ଗୋଡ଼ରେ 1 କିଲୋମିଟର ଯାଏଁ ଚାଲି ଚାଲି ଯାଉଥିଲା ସ୍କୁଲ।
दुर्भाग्यवश एक सड़क दुर्घटना हुई थी, उसके परिणाम स्वरूप बच्ची के पैर को काटना पड़ा था। लेकिन इन तमाम चुनौतियों, विषमताओं के बावजूद बच्ची अपनी प्रेरणा से विद्यालय जा रही है। ये हम सभी के लिए बहुत ही प्रेरणादायी एवं उत्साहवर्धक बात है।
ସୀମାର ଲକ୍ଷ୍ୟ ହେଲା ସେ ପାଠ ପଢ଼ିବ, ଆଗକୁ ବଢ଼ିବ ଆଉ ଶିକ୍ଷୟିତ୍ରୀ ହେବ। ସୀମାର କାହାଣୀ ଯେତିକି ପ୍ରେରଣାଦାୟୀ, ସେତିକି ଉତ୍ସାହ ପ୍ରଦାନକାରୀ, ଯାହା ଅନ୍ୟମାନଙ୍କ ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବ ନିଶ୍ଚିତ। Bureau report, ଓଟିଭି।